ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ନିରପେକ୍ଷତା ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିରୋଧୀ। ଜଣେ ବିଧାନ
ବିରୋଧରେ ଆପଣ କ'ଣ ଅଭିଯୋଗ ଆଣୁଛନ୍ତି?
ବାଚସ୍ପତି ଜଣେ ଗଣତନ୍ତ୍ରର ହତ୍ୟାକାରୀ, ଏକ କଳା ଦିବସ ଆଜି ସେ ସୃଷ୍ଟି କରିଛନ୍ତି। ଇଏ ଯଦି ଆଡଜର୍ନମେଣ୍ଟ ମୋସନକୁ ସମ୍ପୂର୍ଣ୍ଣ ଭାବରେ ସେ ଆଗ୍ରାହ୍ୟ କରିବେ, ଏ ବିରୋଧର ଅଧିକାର ଅଛି ମୁଲତବୀ ପ୍ରସ୍ତାବ ଆଣିବାର। ଏବଂ ଯେତେବେଳେ ୱେଲ୍ ଅର୍ଡ଼ରରେ ନଥିବ, ୱେଲ୍ରେ ବିରୋଧୀ ଦଳର ସଦସ୍ୟମାନେ ଥିବେ, ସେତେବେଳେ କୌଣସି ବିଲ୍ ପାସ୍ ହେବା କଥା ନୁହଁ। ଇଏ ହେଉଛି ଗଣତନ୍ତ୍ରର କଥା ଅଛି। ତାକୁ ସେ ହତ୍ୟା କରିଛନ୍ତି, ଜବରଦସ୍ତି ଏହାକୁ ପାସ୍ କରିଛନ୍ତି।
ସେସନରେ ଭାଗ ଆପଣ ଆଉ ସେସନରେ ଭାଗ ନେଇପାରିବେ ନାହିଁ, ଏକଥା ମଧ୍ୟ ବାଚସ୍ପତି କହିଛନ୍ତି। ସେଥିପାଇଁ ଆପଣ କ'ଣ ନିଜକୁ ମାନେ ପସ୍ତାଉଛନ୍ତି, ରିଏଲାଇଜ୍ କରୁଛନ୍ତି?
ନା, ମୁଁ କୌଣସି ପ୍ରକାରର ପ୍ରସ୍ତାବ ନାହିଁ, ମୁଁ ଦୁଃଖିତ ବି ଅନୁଭବ କରୁନାହିଁ। ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ହତ୍ୟାକାରୀ ନିଜେ ବାଚସ୍ପତି ହେଇଥିବା କାରଣରୁ ମୁଁ ତାକୁ ସ୍ୱାଗତ କରୁଛି। ଯାହା ବାଚସ୍ପତି ଯେଉଁ କଥା କହିଛନ୍ତି ଯେ ମୋତେ ଗୃହକୁ ନ ଯିବା ପାଇଁ, ମୁଁ ଗୃହକୁ ଯିବି ନାହିଁ।
ବର୍ତ୍ତମାନ ଆପଣ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ, ନେକ୍ସଟ ଆପଣ କ'ଣ କାର୍ଯ୍ୟକ୍ରମ ହେବ?
ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଆମର ଯେଉଁ ମୌଳିକ ଅଧିକାର ଅଛି ତାକୁ ବଞ୍ଚାଇବା ପାଇଁ ଆମେ ଏ କଥାକୁ ଆଜି ଲୋକଙ୍କ ପାଖକୁ ଏ କଥାକୁ ନେଇକରି ଯିବୁ।
ରାଜ୍ୟପାଳଙ୍କୁ ଭେଟିବେ?
ରାଜ୍ୟପାଳଙ୍କୁ ଭେଟିବା କଥା ଆମେ ଏପର୍ଯ୍ୟନ୍ତ ଚିନ୍ତା କରିନାହୁଁ। ଆମେ ଆଗେ ଧାରଣାରେ ବସିଛୁ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ। ପରବର୍ତ୍ତୀ ନିଷ୍ପତ୍ତି ଆମେ କ'ଣ କରିବୁ ଆମ ଆଲୋଚନା କ୍ରମେ ନେବୁ।